ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ସ୍ପେଶିଆଲ OTET 2025, 27/9/2025 ମସିହାରେ ହୋଇଥିବା ପରୀକ୍ଷାର ପେପର ସେକେଣ୍ଡ ଅପସନାଲ ସୋସିଆଲ ସାଇନ୍ସର ଆନ୍ସର୍ କିକୁ ଆଲୋଚନା କରିବା। ଏହି ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଏଠାରେ ପ୍ରଥମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର set B, paper second, social science optional ସବଜେକ୍ଟରେ CDP child development and ପେଡ଼ାଗୋଜିର question number 1ର answer C ରହିବ। ସେହିପରି 2ରେ ସି ହେବ, 3ରେ ଡି ହେବ, 4ରେ ସି ହେବ, 5 ଏ ହେବ, 6 ବି ହେବ, 7 ବି ହେବ, 8 ସି ହେବ, 9 ଏ ହେବ, 10 ବି ହେବ। ପରବର୍ତ୍ତୀ ସ୍ଲାଇଡ଼ରେ 11ରୁ ଅବଶିଷ୍ଟ ଜାଣିବା। ସେହିପରି ଏଠାରେ ସେକେଣ୍ଡରେ ରହିଛି ଫାଷ୍ଟ ଲାଙ୍ଗୁଏଜ୍ MIL ଓଡ଼ିଆର କ୍ୱେଶ୍ଚନ୍ ନମ୍ବର 31ର ଉତ୍ତର ରହିବ ଡି, 32ର ଏ, 33ର 1, ଅର୍ଥାତ୍ 33 ନମ୍ବର ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ 1 ମିଳିବ, ସମସ୍ତେ ପାଇବେ, ଭୁଲ ଥିଲେ ମଧ୍ୟ 1 ମାର୍କ ମିଳିବ। ସେହିପରି 34 ନମ୍ବର ପ୍ରଶ୍ନର ଉତ୍ତର ବି ରହିବ, 35ର ଡି, 36ର ସି, 37ର ବି, 38ର ଡି, 39ର ଡି, 40ର ଏ। ପରବର୍ତ୍ତୀ ସ୍ଲାଇଡ଼ରେ 41ରୁ ଅବଶିଷ୍ଟ ପ୍ରଶ୍ନଗୁଡ଼ିର ଉତ୍ତର ଜାଣିବା। ସେହିପରି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର 61ରୁ ଜାଣିବା। 61 ନମ୍ବର ପ୍ରଶ୍ନର ଉତ୍ତର ରହିବ ବି, 62 ସି, 63 ଏ, 64 ଏ, 65 ଏ, 66 ସି ରହିବ, 67 ବି ରହିବ, 68 ଏ, 69 ଡି, 70 ଏ। ଅପସନାଲରେ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ନମ୍ବର 91ର ଉତ୍ତର ହେବ ଏ, 92 ହେବ ସି, 93 ହେବ ଡି, 94 ବି, 95 ଡି, 96 ବି, 97 ସି, 98 ବି, 99 ବି, 100 ସି। ପରବର୍ତ୍ତୀ ସ୍ଲାଇଡ଼ରେ 101ରୁ 120 ଜାଣିବା। ଏଠାରେ 121 ନମ୍ବର ପ୍ରଶ୍ନର ଉତ୍ତର ରହିବ ଡି, 122ରେ ସି, 123 ଡି, 124 ଏ, 125 ଡି ରହିବ, 126 ଏ, 127 ବି, 128 ଡି, 129 ସି, 130 ଏ। ସେହିପରି CDPର 11 ନମ୍ବର ପ୍ରଶ୍ନର ଉତ୍ତର ଏ, 12 number C, 13 number C, 14 number A, 15 number A, 16 number D, 17 number D, 18 number B, 19 number D, 20 number C. ପରବର୍ତ୍ତୀ ସ୍ଲାଇଡ଼ରେ 21ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଜାଣିବା। ସେହିପରି ଫାଷ୍ଟ ଲାଙ୍ଗୁଏଜ୍ MIL ଓଡ଼ିଆର 41 ନମ୍ବର ପ୍ରଶ୍ନର ଉତ୍ତର ସି, 42 ଡି, 43 ସି, 44 ଏ, 45 ଡି, 46 ସି, 47 ଏ, 48 ବି, 49 ସି, 50 ଡି। ପରବର୍ତ୍ତୀ ସ୍ଲାଇଡ଼ରେ 51ରୁ 60 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର MIL ଓଡ଼ିଆର ଜାଣିବା। ସେହିପରି ଇଂଲିଶର 71 ନମ୍ବର ପ୍ରଶ୍ନର ଉତ୍ତର ରହିବ ସି, 72 ସି, 73 ଡି, 74 ସି, 75 ଡି, 76 ଡି, 77 ଏ, 78 ସି, 79 ଏ, 80 ଡି। ପରବର୍ତ୍ତୀ ସ୍ଲାଇଡ଼ରେ 81ରୁ 90 ପର୍ଯ୍ୟନ୍ତ ଇଂଲିଶର ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ସେହିପରି ସୋସିଆଲ ସାଇନ୍ସ ଅପସନାଲ ସବଜେକ୍ଟରେ 101ର ଉତ୍ତର ରହିବ ଡି, 102ର ସି, 103ର 1, ଅର୍ଥାତ୍ 103 ନମ୍ବର ପ୍ରଶ୍ନରେ ସମସ୍ତଙ୍କୁ ଗ୍ରେସ୍ ମାର୍କ 1 ମିଳିବ, 104 ବି, 105 ଏ, 106 ବି, 107 ଡି, 108 ସି, 109 ଡି, 110 ସି। ପରବର୍ତ୍ତୀ ସ୍ଲାଇଡ଼ରେ 111ରୁ 130 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଜାଣିବା। ଏଠାରେ 131 ନମ୍ବର ପ୍ରଶ୍ନର ଉତ୍ତର ରହିବ ବି, 132 ବି, 133 ବି, 134 ସି, 135 ଏ, 136 ଡି, 137 ସି, 138 ଏ, 139 ଡି, 140 ଏ। ଯାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ 2025 ସ୍ପେଶିଆଲ OTET ପରୀକ୍ଷାର ଆନ୍ସର୍ କିକୁ ମିଳାଇଲେ ସେଟ୍ ବିର କେତେ ମାର୍କ ରହିବ ଜାଣିପାରିବା। ସିଡିପିର 21 ନମ୍ବର ପ୍ରଶ୍ନର ଉତ୍ତର ବି, 22 ବି, 23 ବି, 24 ଡି, 25 ବି, 26 ବି, 27 ଏ, 28 ନମ୍ବରରେ ବି ବା ସି ଉଭୟ ହୋଇପାରିବ। ସେପରି 29 ନମ୍ବରରେ ଡି, 30 ନମ୍ବର ଏ। ସେପରି ଏମ୍ଆଇଏଲ୍ ଓଡ଼ିଆରେ 51 ନମ୍ବର ପ୍ରଶ୍ନର ଉତ୍ତର ରହିବ ସି, 52ରେ ରହିବ ଏ, 53ରେ ରହିବ ସି, 54 ସି, 55 ବି, 56 ବି, 57 ଏ, 58 ଡି, 59 ବି, 60 ବି। ସେପରି ଇଂଲିଶର 81 ନମ୍ବର ପ୍ରଶ୍ନର ଉତ୍ତର ରହିବ ଏ, 82 ଏ, 83 ବି, 84 ସି, 85 ସି, 86 ଡି, 87 ବି, 88 ସି, 89 ଡି, 90 ଏ। ସେପରି ସୋସିଆଲ ସାଇନ୍ସର 111 ନମ୍ବର ପ୍ରଶ୍ନର ଉତ୍ତର ରହିବ ବି, 112 ନମ୍ବରରେ ରହିବ ବି, 113 ରହିବ ଏ, 114 ଡି, 115 ସି, 116 ବି, 117 ବି, 118 ସି, 119 ବି, 120 ବି। ସେପରି 141 ନମ୍ବର ପ୍ରଶ୍ନର ଉତ୍ତର ରହିବ ଡି, 142 ଏ, 143 ସି, 144 ଏ, 145 ଏ, 146 ସି, 147 ଡି, 148 ସି, 149 D, 150 B. Set B paper second social science optional ସବଜେକ୍ଟରେ special OTET 2025ରେ ବୋର୍ଡ଼ରୁ ଆସିଥିବା ଆନ୍ସର୍ କିକୁ ମିଳାଇ କେତେ ମାର୍କ ସ୍କୋରିଂ ହେବ ନିଶ୍ଚିତ ଭାବରେ ଜାଣିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।